ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ଆଜି ଆମେ ଜାଣିବା ଅଗଷ୍ଟ 2026ରେ ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଏଇ ଅଗଷ୍ଟ ମାସରେ ଆପଣଙ୍କର ଜୀବନରେ ମୋଡ଼ ବଦଳି ଯାଇପାରେ, ଜୀବନରେ ବଡ଼ ପରିବର୍ତ୍ତନ ଆସିପାରେ। ତେଣୁ ଏଇ ଅଗଷ୍ଟ ମାସକୁ ଜମାରୁ ବି ହାଲକା ଭାବରେ ନିଅନ୍ତୁ ନାହିଁ, କାରଣ ଆପଣଙ୍କର କିଛି ଖୁସି ଆସିପାରେ, କିଛି ଦୁଃଖ ବି ଆସିପାରେ। ତେଣୁ କିଛି ଖବର ବି ପାଇପାରନ୍ତି ଯାହା ଆପଣଙ୍କ ଆଖିରେ ଲୁହ ଆଣିଦେବ। ଆପଣଙ୍କର ଜୀବନ ପୂର୍ବ ଭଳି ଆଉ ରହିବ ନାହିଁ। ଯାହା ହଜି ଯାଇଥିଲା, ଯଦି ପୂର୍ବରୁ କିଛି ହରାଇଥିଲେ, ତାହା ବି ପୁନର୍ବାର ଆପଣଙ୍କୁ ମିଳି ବି ପାରେ। ତେଣୁ ଏଇ ଅଗଷ୍ଟ ମାସ ଅନେକ ଆପଣଙ୍କ ଚ୍ୟାଲେଞ୍ଜ ଆଣିବ ଆଉ ଆପଣଙ୍କୁ ଅନେକ ଆନନ୍ଦଦାୟକ ମଧ୍ୟ ଦେଇପାରେ। ତେଣୁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଏ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦେବେ। ଦେଖନ୍ତୁ, ନିକଟ ଅତୀତରେ କୁମ୍ଭ ରାଶି ବ୍ୟକ୍ତିମାନେ କଠିନ ପରିଶ୍ରମ କରିଥିଲେ ମଧ୍ୟ ଧନ ଓ ସମ୍ପର୍କ କ୍ଷେତ୍ରରେ ଆଶା ଅନୁଯାୟୀ ତାଙ୍କୁ ଫଳ ଆପଣ ପାଇପାରୁନଥିଲେ। ମାନେ ଆପଣ ଅଧିକ ଆଶା କରୁଥିଲେ ଯେ ମୁଁ ଆପଣଙ୍କ ଚାକିରି କ୍ଷେତ୍ରରେ ହେଉ କି ଆପଣଙ୍କ ପାରିବାରିକ କ୍ଷେତ୍ରରେ ଅଧିକ ଆଶା କରିଥିଲେ, କିନ୍ତୁ ଆପଣ ଆଶା ଅନୁଯାୟୀ ପାଇନଥିଲେ। ଯେକୌଣସି କାମ ଆପଣ ଆରମ୍ଭ କରୁଥିଲେ, ପ୍ରଥମରେ ଆପଣଙ୍କର ତ ଭଲ ହେଉଥିଲା, କିନ୍ତୁ ଶେଷ ବେଳକୁ ଆପଣ ନିରାଶ ହେଇଯାଉଥିଲେ। ଏମିତି କି ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ଭିତରେ ଯୁକ୍ତିତର୍କ, ଝଗଡ଼ା, ତିକ୍ତତା ଏହା ସବୁ ଦେଖାଦେଉଥିଲା। ତେଣୁ ଏହିସବୁ ସଂଯୋଗ ପରେ ଅଗଷ୍ଟ ମାସଟି ଆରମ୍ଭରୁ କିଛି ଆପଣଙ୍କର ପରିବର୍ତ୍ତନ ଆଣିପାରେ। ସତରେ ଏହା ଏକ ଭଲ ଖବର ଅଟେ ନା? ଏବେ ଚାଲନ୍ତୁ ଜାଣିନେବା ଆପଣଙ୍କ ଶନିଙ୍କର ବକ୍ରି ପ୍ରଭାବ କ'ଣ କହୁଛି। ଦେଖନ୍ତୁ, ଗତ ଜୁଲାଇ 27 ତାରିଖରେ ଶନି ବକ୍ରି ଅବସ୍ଥାରେ ଆସିସାରିଛନ୍ତି। ଏହାର ମାନେ ହେଲା ଅତ୍ୟଧିକ ଶୃଙ୍ଖଳା ଆଉ ଧୈର୍ଯ୍ୟ ଓ ଆପଣଙ୍କର ବଡ଼ ପରୀକ୍ଷାର ଆରମ୍ଭ ହେବାକୁ ଯାଉଛି। ତେଣୁ ପ୍ରଥମେ ଆପଣଙ୍କର କିଛି ଧୀରେ ଧୀରେ ଭଲ ହେବାକୁ ଲାଗିପାରେ। ଆପଣଙ୍କୁ ଲାଗିବ ଯେ ମୋ ପରିଶ୍ରମର ଫଳ ମିଳୁନାହିଁ, ମୁଁ ଯାହା ବି କିଛି କରୁଛି ମୋତେ ସନ୍ତୁଷ୍ଟ ହେଉନାହିଁ। କିନ୍ତୁ ଏହା ଶନିଙ୍କର ଏକ ପରୀକ୍ଷା ହେଇପାରେ। କଠିନ ପରିଶ୍ରମ କଲେ ଆପଣଙ୍କୁ ନିଶ୍ଚୟ ଲାଭ ମିଳିବ, ନିଶ୍ଚୟ ଭଲ ଫଳ ଆଣିବ, କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଟିକିଏ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ହେବ। ଏହି ସମୟରେ ଚେତାବନୀ, ଅସାଧୁତା, ଅଳସୁଆମି ଆଉ ଯେଉଁ ଅନ୍ୟମାନଙ୍କୁ ଶୋଷଣ କରିବାର ଯଦି କରୁଛନ୍ତି, ତାହେଲେ ଆପଣ ତା ଦେହରୁ ନିବୃତ୍ତ ରୁହନ୍ତୁ, ଦୂରେଇକି ରୁହନ୍ତୁ। ଆପଣ ସବୁବେଳେ ନିଜେ ଚେଷ୍ଟା କରନ୍ତୁ ଯେ ମୁଁ କାମଟାକୁ, ଯେଉଁ କାମଟାକୁ କରୁଛି, ସେ କାମଟାକୁ ମୁଁ ଭଲ ଭାବରେ ସାରିବା ପାଇଁ। ଆପଣ ଅଳସୁଆମି ହେବେନି, ଚେତାବନୀ ଆପଣ ମାନେ କାହା ଉପରେ ନିର୍ଭର କରିବେନି। ତେଣୁ ଆପଣ ସେସବୁରୁ ଦୂରେଇ ରୁହନ୍ତୁ, କାରଣ ଶନି ଏଠି ଶୃଙ୍ଖଳା ଉପରେ ରୁହନ୍ତି, ଶୃଙ୍ଖଳାକୁ ଦେଖନ୍ତି। ତେଣୁ ଅତୀତରେ ଯଦି କିଛି ଦାୟିତ୍ୱ ଆପଣଙ୍କର ମାନେ ଯଦି ଫେରି ଆସେ, ମାନେ ଯଦି ଅତୀତରେ କିଛି ଦାୟିତ୍ୱ ନେଇଥିଲେ ଆପଣଙ୍କ ପାଖକୁ ଫେରି ଆସୁଛି, ତାହା ଆପଣ କାମ ଅଧାରୁ ଛାଡ଼ନ୍ତୁ ନାହିଁ। ଯାହା ବି କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ କରନ୍ତୁ। ଆଉ ଠକାମି ବା ଡେରିରେ କାମ ଅଧୁରା ଛାଡ଼ି ଦିଅନ୍ତୁ ନାହିଁ। ମାନେ ଆପଣ ନିଜେ ଠକିକିରି ଅଧା ଅଧୁରା ସେ ଜିନିଷକୁ ଛାଡ଼ନ୍ତୁନି। ଯାହା କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ କରନ୍ତୁ। ଡେରିରେ ଉଠିବା ଭଳି ଯଦି ଅଭ୍ୟାସ ଅଛି, ତାହାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଶନି ସିଧାସଳଖ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି ଆଉ କଠୋର ଅନୁସାରେ ଆପଣ ହିଁ ଏଠାରେ ସଫଳତାର। ଯଦି ଆପଣ ନିଜକୁ ନିଜେ କଠୋର ହେବେ ନା, ମୁଁ ଏଇଟା କରିପାରିବି ମାନେ କରିବି, ଜିଦ୍ଦି ରଖିବେ, ତେଣୁ ଆପଣ ନିଶ୍ଚିତ ସଫଳତା ପାଇବେ। ତେଣୁ ଅଗଷ୍ଟ ପ୍ରଥମ ସପ୍ତାହରେ ହିଁ ଆପଣଙ୍କୁ ତିନୋଟି ବଡ଼ ପରିବର୍ତ୍ତନ ଘଟିବା ପାଇଁ ଆପଣଙ୍କର ଯାଉଛି। ପ୍ରଥମରେ ହେଉଛି ଆପଣଙ୍କର ଅଗଷ୍ଟ ପ୍ରଥମରେ ଶୁକ୍ର କନ୍ୟା ରାଶିରେ ପ୍ରବେଶ ହେଉଛନ୍ତି। ଦ୍ୱିତୀୟ କଥା ହେଉଛି ଅଗଷ୍ଟ ଦ୍ୱିତୀୟରେ ମିଥୁନ ମଙ୍ଗଳ ମିଥୁନ ରାଶିରେ ପ୍ରବେଶ କରୁଛନ୍ତି ଆଉ ଅଗଷ୍ଟ 5ରେ ବୁଧ କର୍କଟ ରାଶିରେ ପ୍ରବେଶ କରୁଛନ୍ତି।
ଏତେ ସମୟ, କମ୍ ସମୟ ମଧ୍ୟରେ ଏତେ ଗୁଡ଼ାଏ ପରିବର୍ତ୍ତନ ଆପଣଙ୍କ ପାଇଁ ଧନ, ଶକ୍ତି ଏବଂ ବୁଦ୍ଧି କ୍ଷେତ୍ରରେ କିଛି ବିଶେଷ ପ୍ରଭାବ ପକାଇପାରେ। ତେଣୁ ଅଗଷ୍ଟ 1ରେ ଶୁକ୍ରଙ୍କର ଚଳନ ହଠାତ୍ ଆପଣଙ୍କର କ'ଣ ଆର୍ଥିକ ପରିବର୍ତ୍ତନ ଆଣିବ। ଆପଣଙ୍କର ଯେଉଁ ଆର୍ଥିକ ଅନଟନ ଲାଗି ରହୁଥିଲା କି ଆର୍ଥିକ ସମସ୍ୟା ଦେଇକି ଗତି କରୁଥିଲା, ଆପଣଙ୍କର ସେଇଟା ପରିବର୍ତ୍ତନ ହେଇଯିବ। ଆଉ ଅଗଷ୍ଟ 2ରେ ମଙ୍ଗଳ ଆପଣଙ୍କର ଉଚ୍ଚ ହେବାକୁ ଯାଉଛି, ଉଚ୍ଚ ଶକ୍ତି ପ୍ରଦାନ କରିବାକୁ ଯାଉଛନ୍ତି। କିନ୍ତୁ ଆପଣ ଆକ୍ରାମକ, ମାନେ ଆପଣଙ୍କ ନିଜ କଥାବାର୍ତ୍ତାରୁ ରୋକିବା ପାଇଁ ସେ ଚେତାବନୀ ଦେଉଛନ୍ତି। ମନେକର ଆପଣ କାହାକୁ ବିଜନେସ୍ ଡିଲ୍ କରୁଛନ୍ତି କି ଆପଣ କାହା ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଆପଣ ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। ଅଗଷ୍ଟ 5ରେ ଯେତେବେଳେ ବୁଧ ଆପଣଙ୍କୁ ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ, ଏହା ଆପଣଙ୍କୁ ଲଜିକ୍ ବହୁତ ବଢ଼ାଇବ। କିନ୍ତୁ ଏହା ସହିତ ଆପଣ କ'ଣ କରିବେ? ଚିନ୍ତାଗ୍ରସ୍ତ ହୋଇପାରନ୍ତି, ଆପଣ ଓଭର ଥିଙ୍କିଂ ଦେଖାଇ ପାରନ୍ତି। ଆପଣ କିଛି ହଠାତ୍ ମାନେ କରିନଥିବେ, ହଠାତ୍ କରିଦେବେ। ତେଣୁ ସେସବୁ ମାନେ ନିଜେ ଓଭର ଥିଙ୍କିଂ ଦେଖେଇବେ, ନିଜେ କହିବେ ହଁ ମୁଁ ଏଇଟା କରିପାରିବି ନା। ଆପଣ ଓଭର ଥିଙ୍କିଂ ଦେଖେଇଲେ ଆପଣ ନିଜେ ବିପଦ, ନିଜ ଉପରେ ନିଜେ ବିପଦ ମଧ୍ୟ ଆଣିବେ। ତେଣୁ ଓଭର ଥିଙ୍କିଂ କୌଣସି କାମ କରନ୍ତୁ ନାହିଁ, ସେଥିପାଇଁ ଆପଣ ନିଶ୍ଚିତ ଟିକେ ସାବଧାନ ରହିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ଆର୍ଥିକ ଚେତାବନୀ କଥା କହୁଛି ରହିଛି। ଆପଣଙ୍କର ଯଦି ଇନଭେଷ୍ଟ କରିବା, ଯଦି କାହା ଉପରେ କରୁଛନ୍ତି ଇନଭେଷ୍ଟ, ଆପଣଙ୍କ ବିଜନେସ୍ ଡିଲ୍ରେ ହେଉ କି ପାର୍ଟନରସିପ୍ରେ ହେଉ, ଯଦି କିଛି ବି କୌଣସି ଜିନିଷରେ ଇନଭେଷ୍ଟ କରୁଛନ୍ତି, ଜମା ବି ଆପଣ କାହାଠୁ ଋଣ ନିଅନ୍ତୁ ନାହିଁ, ମାନେ କାହାକୁ ଧାର ଆପଣଙ୍କୁ ନିଅନ୍ତୁ ନାହିଁ। ସେଇଟା ଆପଣଙ୍କୁ ବଡ଼ ସମସ୍ୟା ହେଇପାରେ। ତେଣୁ ବୁଧଙ୍କର ଏଇ ଚଳନ ସମୟରେ ଏଇ ଋଣ କ୍ଷେତ୍ରରେ ବିପଦ ଆଶଙ୍କା ଆପଣଙ୍କୁ ଦେଖାଉଛି। ବୁଧ ଯେହେତୁ ଆପଣଙ୍କର ଚଳନ କରୁଛନ୍ତି, ଏ ସମୟରେ ଆପଣଙ୍କୁ ଋଣ ଭାର ନେଲେ ଆପଣଙ୍କୁ ଚିନ୍ତାଗ୍ରସ୍ତ ହେଇପାରେ, ଆଶଙ୍କା ଦେଖାଉଛି। ତା ମାନେ ହେଲା ଆପଣ ଯଦି ଠିକ୍ ଲୋକ ପାଖରେ ପଡ଼ିଗଲେ ତ ଠିକ୍ ଅଛି, ଯଦି ଭୁଲ ଲୋକଙ୍କ ଉପରେ ବିଶ୍ୱାସ ରଖିଦେଉଛନ୍ତି, ଯଦି ସେ କହିଲା ହଁ ଏଇଟା ଠିକ୍, ଆପଣ କହୁଛନ୍ତି ଠିକ୍, ବୁଝୁନାହାନ୍ତି, ବିଚାରୁନାହାନ୍ତି। ଯଦି ମୁଁ ମନେକର ସପୋଜ୍ କହୁଛି, ଆପଣ ଯଦି ପାର୍ଟନରସିପ୍ରେ କାହାକୁ କାଗଜପତ୍ରରେ କିଛି କରୁଛନ୍ତି, ସେ କହୁଛନ୍ତି ହଁ ଏଇଟା ଠିକ୍, ଆପଣ ଦେଖି ଚାହୁଁନାହାନ୍ତି, ଲେଖି ଦେଉଛନ୍ତି ହଁ, ଆପଣ ସେଥିରେ ସାଇନ୍ ମାରି ଦେଉଛନ୍ତି, ଜମା ବି ଠିକ୍ ନୁହେଁ। ଆପଣ ଯାହା ବି କରୁଛନ୍ତି, ବିଶ୍ୱାସ ରଖିଲେ ହିଁ ଆପଣ ଅସୁବିଧାରେ ପଡ଼ିବେ। ଆପଣ ନିଜ ଲୋକ ହଉ କି ଅନ୍ୟ ଲୋକ ହୁଅନ୍ତୁ, ଆପଣ ଦେଖି ଚାହିଁକିରି କାମ କରନ୍ତୁ, ନହେଲେ ଆପଣ ନିଜେ ଅସୁବିଧାରେ ପଡ଼ିବେ। ତାପରେ ଆପଣ ମାସର ମଝିରେ, ମାନେ ବିଶେଷ ଭାବରେ ଆପଣଙ୍କର ଅଗଷ୍ଟ 17 ତାରିଖରେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି। ଯେତେବେଳେ ଆପଣଙ୍କର ସୂର୍ଯ୍ୟ ନିଜ ରାଶିରେ ପ୍ରବେଶ କରିବେ, ଏକ ଭଲ ଫଳ ଆପଣଙ୍କୁ ଦେଖିବାକୁ ପାଇବେ ଆପଣ। ମାନେ ଆପଣଙ୍କୁ ଗୋଟିଏ ପଟେ ବ୍ୟବସାୟରେ ଲାଭ ହୋଇପାରେ, ଆତ୍ମବିଶ୍ୱାସ ବଢ଼ିପାରେ, ଦୃଢ଼ ରଣନୀତି ଆପଣଙ୍କ ହୋଇପାରେ, ଆଉ ଆପଣ ପ୍ରତିଯୋଗିତା ପଛରେ ମାନେ ପକାଇ ପାରନ୍ତି। ମାନେ କ'ଣ, ମନେକର ସେ ଲୋକଟା ଏତେ ଉପରକୁ ଉଠିଗଲା, ମୁଁ କାହିଁ ଉଠି ପାରିଲିନି? ଆପଣ ସେଇ ମନୋଭାବ ରଖିକି ଆପଣ ଉପରକୁ ଉଠିବାକୁ ଚେଷ୍ଟା କରିବେ। ତା ମାନେ କ'ଣ, ଆପଣ ପ୍ରତିଯୋଗିତାର ହିଂସାର ଗଡ଼େ ପ୍ରତିଯୋଗିତା ହିଁ କରିବେ, ପକାଇ ପାରନ୍ତି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ହେଉ କି ଆପଣଙ୍କ ପ୍ରେମ ଜୀବନରେ ହେଉ, ଆପଣଙ୍କର ଅହଙ୍କାର ଭାବ ବଢ଼ିବ, ତିକ୍ତତା ଭାବ ବଢ଼ିବ, ଯୁକ୍ତି କରିବେ, ଛୋଟ ଛୋଟ କଥାକୁ ନେଇକି ଝଗଡ଼ା କରିବେ ଏବଂ ଆପଣଙ୍କ ମାନେ ଜିଦ୍ଦି, ଆପଣଙ୍କ ଜିଦ୍ଦି ସ୍ୱଭାବରେ ଆପଣ ରହିବେ। ତେଣୁ ସୂର୍ଯ୍ୟ ଆପଣଙ୍କର ଦେଖନ୍ତୁ ଏଇଠି ହେଉଛି ଏକ ସୂର୍ଯ୍ୟ ହେଉଛି ଆପଣଙ୍କର ଉତ୍ତପ୍ତ ଗ୍ରହ। ତେଣୁ ସେ ଆପଣଙ୍କ ବ୍ୟକ୍ତିଙ୍କୁ କ'ଣ କରନ୍ତି, ମାନେ ଆପଣ ବ୍ୟକ୍ତିଗତ ସମ୍ପର୍କରେ ଯଦି ରହିଛନ୍ତି, ଆପଣ ଯଦି ଠିକ୍ ଅଛନ୍ତି, ମାନେ ଆପଣ ନିଜକୁ ମନେ ରଖନ୍ତୁ, ଆପଣ ନିଜକୁ ଆଗେ ଶାନ୍ତ ରଖନ୍ତୁ। କିଛି କାହାକୁ କହିଦେବା ଆଗରୁ ଆପଣ ନିଜେ 50 ଥର ଭାବନ୍ତୁ ଯେ ମୁଁ ଏଇଟା କହିଲେ ଠିକ୍ ହେବ ନା ହେବନି। ଯେହେତୁ ସୂର୍ଯ୍ୟ ଉତ୍ତପ୍ତ ଗ୍ରହ, ସେ କରେଇବେ, ତେଣୁ ଆପଣଙ୍କୁ ହିଁ ନିଜେ ଶାନ୍ତ ରହିବାକୁ ପଡ଼ିବ। ଶାନ୍ତ ରଖିଲେ ହିଁ ଆପଣ ଠିକ୍ଠାକ୍ ଚାଲିପାରିବେ ଆପଣ। ତାପରେ ବି ଆପଣଙ୍କର ଅଗଷ୍ଟ 22 ତାରିଖ ବେଳକୁ ଯେତେବେଳେ ଆପଣଙ୍କର ବୁଧ ସିଂହ ରାଶିରେ ପ୍ରବେଶ କରୁଛନ୍ତି, ଆପଣଙ୍କ ବୁଧ ସିଂହ ରାଶିରେ ପ୍ରବେଶ କରୁଛନ୍ତି, 22 ତାରିଖ ବେଳକୁ ଯେତେବେଳେ ବୁଧ ସିଂହ ରାଶିରେ ପ୍ରବେଶ କରିବେ, ସେତେବେଳେ ଦେଖାଯିବ ଯେ ସେତେବେଳେ କୁହାଯାଉଛି ଆପଣଙ୍କ ବୈବାହିକ ଜୀବନରେ ଥିବା ସମସ୍ୟା ଗୁଡ଼ିକ ଦୂର। ଯଦି ଆପଣଙ୍କର, ମୁଁ କହିଛି ଯେମିତି ପ୍ରଥମରୁ କହିଲି କି ଆପଣଙ୍କ ବୈବାହିକ ଜୀବନରେ ଯଦି ସମସ୍ୟା ଦେଖା ଦେଇଛି, ଦେଖା ଦେଉଛି, ଆପଣଙ୍କ ପାଇଁ ଦେଖା ଦେଉଛି, ଆପଣ ସତର୍କ ରହିଲେ ଠିକ୍ ହେବ। ଯାହା ବି ଆପଣଙ୍କର ଦେଖା ଦେଉଥିଲା, 22 ତାରିଖ ପରେ ସେଇଟା ସମ୍ପୂର୍ଣ୍ଣ ଦୂର ହେଇଯିବ। ଆପଣ ଯାହା ବି ଝଗଡ଼ା କରୁଥିଲେ କି ଯାହା ବି ଆପଣଙ୍କ ମନ ଭିତରେ ଥିଲା, ସେଟା ଆପଣଙ୍କର ଦୂର ହେଇଯିବ।
ଦୂର ହେଇଯିବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ପାର୍ଟନରସିପ୍ରେ କ'ଣ କେତୁଙ୍କର ପ୍ରଭାବ ରହୁଛି, ମାନେ ତେଣୁ ଯେହେତୁ କେତୁଙ୍କର ପ୍ରଭାବ ରହୁଛି, ଆପଣ ଏଥିରେ କ'ଣ ନା ସନ୍ଦେହ ଏବଂ ବିଶ୍ୱାସଘାତକତାରେ ଏକ ନୂଆ ବିପଦ ଆପଣଙ୍କୁ ଆଣିପାରେ। ତେଣୁ ମୁଁ କହିଛି ସବୁବେଳେ ଆପଣ ବିଶ୍ୱାସରେ ରୁହନ୍ତୁନି, ମାନେ ସେ କହିଲା ଯେ ମୁଁ ଏଇ କାମଟା କରିବି ନାହିଁ, ଆପଣ ନିଜେ ଦେଖି ଚାହିଁକି କାମ କରନ୍ତୁ। ତେଣୁ ଆପଣଙ୍କୁ ବିଶ୍ୱାସଘାତକତାର ନା ବିପଦ ଆଣିପାରେ, ବିଶ୍ୱାସଘାତକତାର ଲାଞ୍ଛନା ମିଳିପାରେ ଆପଣଙ୍କୁ। ଏହା ଏକ ଜଟିଳ ସମୟ ଅଟେ। ତେଣୁ ଏଇ ପରିସ୍ଥିତିକି ଆପଣ କେମିତି ସମ୍ଭାଳିବେ, କେମିତି କ'ଣ କଲେ ସେଇ ମାନେ ପରିସ୍ଥିତିକୁ ସାମ୍ନା କରିପାରିବେ? ଦେଖନ୍ତୁ, ପରାମର୍ଶ ହେଉଛି, ଯଦି ଆପଣଙ୍କର କୌଣସି ଭୁଲ ବୁଝାମଣା ରହୁଛି, ଯଦି ଆପଣଙ୍କ ଭିତରେ ନିଜ ଭିତରେ କିଛି ଭୁଲ ବୁଝାମଣା ରହୁଛି କି ଛୋଟ ଛୋଟ କଥାକୁ ନେଇକି ଆପଣ ମନ ଭିତରେ ଧରିକି ରହୁଛନ୍ତି, ସନ୍ଦେହ ରହୁଛି ଆପଣଙ୍କ ଉପରେ, ରାଗ ରହୁଛି, ତେଣୁ ସେ ଛୋଟ ଛୋଟ ସନ୍ଦେହଟା ନା ଆପଣଙ୍କ ବଡ଼ ବଡ଼ ରାଗରେ ପରିଣତ କରିଦେଇପାରେ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜକୁ କେମିତି ସମାଧାନ କରିବେ, ନିଜକୁ ସମାଧାନର ବାଟ ଫିଟେଇବେ। ଆପଣ କ'ଣ କଲେ ସେଇଟା ସମାଧାନ ହେଇଯିବ, ସେଇ ମୂଳ ହେଉଛି ସେଇଟା, ସେଇଟାକୁ ଆପଣ କରନ୍ତୁ, ଆପଣ ସବୁ ସମାଧାନ ହେଇଯିବ। ଯଦି ଆପଣ ସମସ୍ୟାକୁ ମନରେ ଚାପି ରଖିବେ, ଆପଣ ନିଜେ ହିଁ କଷ୍ଟ ପାଇବେ। ତେଣୁ ନିଜେ ହିଁ ସମାଧାନର ବାଟ ଖୋଜନ୍ତୁ, ନିଜେ ହିଁ ବୁଝନ୍ତୁ ଯେ ମୁଁ ଏଇଟା କ'ଣ କଲେ ଏ ପରିସ୍ଥିତିରୁ ମୁଁ ବାହାରି ପାରିବି। ମୂଳ ମନ୍ତ୍ର ଆଗ ସେଇଟା କରନ୍ତୁ, ତାପରେ ସବୁକିଛି ଠିକ୍ ହେଇଯିବ। ଆପଣ ଭାବୁଥିବେ, ମୋର ତ ଏସବୁ ଚାଲିଛି, କ'ଣ ପ୍ରତିକାର କଲେ ମୋର ଏଇଟା କଟିଯିବ? ଦେଖନ୍ତୁ, ଆପଣ ପ୍ରତିକାର ହେଲା, ଆପଣ ଏସବୁ ଯଦି ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଆପଣ ଶନିବାର ଦିନ ଶନିଙ୍କ ମନ୍ଦିରରେ, ମାନେ ଶନିଙ୍କର ମନ୍ଦିରରେ ଯେଉଁମାନେ ସଫା କରୁଛନ୍ତି କର୍ମଚାରୀ, ଆପଣ ନିଜର ସାମର୍ଥ୍ୟ ଅନୁସାରେ ନିଜର ଯେତିକି ଅଛି, ତା ମାନେ 100 ଟଙ୍କା ନା, ଆପଣଙ୍କୁ ନିଜର ଯେତିକି ଅଛି ଆପଣ ସେତିକି ଦାନ ଦିଅନ୍ତୁ ତାଙ୍କୁ। ଆଉ କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, କାରଣ ଶନିଙ୍କର କଳା କୁକୁରଙ୍କ ଉପରେ ବହୁତ ସନ୍ତୁଷ୍ଟ, ମାନେ କଳା କୁକୁର ହେଉଛନ୍ତି ତାଙ୍କର ବାହନ। ତେଣୁ କଳା କୁକୁରକୁ ଯଦି ଖାଇବାକୁ ଦେବେ, ଶନି ନିଶ୍ଚିତ ସନ୍ତୁଷ୍ଟ ହୋଇବେ। ଦ୍ୱିତୀୟ କଥା ହେଉଛି, ଆପଣ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଭଲ ହେବ। ଆଉ ମଙ୍ଗଳକୁ, ମାନେ ମଙ୍ଗଳ ଗ୍ରହର ପ୍ରଭାବରୁ ଦୂର କରିବା ପାଇଁ ପ୍ରଭାବକୁ, ମଙ୍ଗଳବାର ଦିନ, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ପ୍ରଭୁଙ୍କୁ ଗୁଡ଼ ଆଉ ଚଣା ଭୋଗ ନିଶ୍ଚୟ ଲଗାଇ ପ୍ରାର୍ଥନା କରନ୍ତୁ। ଦେଖିବେ ଏଇ ଛୋଟ ଛୋଟ ସମସ୍ୟା ନା ଆପଣଙ୍କର ନିହାତି ଦୂର ହେଇଯିବ। ଏସବୁ କରନ୍ତୁ, ଆପଣଙ୍କର ମଙ୍ଗଳ ହେଇପାରେ।